ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁଦର୍ଶନ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଲା ସନର ଆଉ ଗୋଟେ ନୂଆ ଭିଡ଼ିଓକେ। ଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି କି କେନ୍ତା କରି ଆପଣମାନେ ଆୟୁଷ୍ମାନ କାର୍ଡ଼ଟା ପାଇପାରିବେ। ମୁଇଁ ଗଲା ଭିଡ଼ିଓରେ କହିଥିଲି କେନ୍ତା କରି ଆୟୁଷ୍ମାନ କାର୍ଡ଼ଟା ଆପଣମାନେ କାଣା ଲାଭ ମିଲବା ଆଉ କେନ୍ ମାନେ ଦେବେ ବୋଲିକରି। ଏହା ଚନ୍ ଆପଣମାନଙ୍କୁ କହିବାର୍ ଲାଗି ଯାଉଛେଁ କେନ୍ତା କରି ଆପଣମାନେ ଇ କାର୍ଡ଼ଟା ହାସଲ କରିବେ ଆଉ ଆପଣମାନଙ୍କର କାଣା କାଣା ଲାଗ୍ବା, କାଁ ଡକୁମେଣ୍ଟସ୍ ପତ୍ର, ଇ ସବୁ କିଛି ବାବଦରେ ଏଥିରେ ଆମେ ଡିସ୍କସ୍ କର୍ମା। ତ ତାର ଆଗରୁ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦଉନ୍ ଆର୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୁଇଁ ଚାଲୁନ୍ ବଢ଼ମା ଆଗକେ ଭିଡ଼ିଓରେ। ତ ମୁଇଁ ଗଲା ଭିଡ଼ିଓରେ କହିଥିଲି କି ଏଇଟା ଆଶା ଦିଦିମାନଙ୍କର ପାଖେ ଆସ୍ବା ଇ କାର୍ଡ଼ଟା ବୋଲିକରି। ତ ସେନ୍ତା ବର୍ତ୍ତମାନ ତକ୍ ଯଦି ନାଇଁ ଆସ୍ବାର୍ ତାହେଲେ ବୋଲେ ହେଲା ଆସିଯିବା। ତ ଆପଣମାନଙ୍କର ଯେନ୍ମାନଙ୍କର ବି BSKY କାର୍ଡ଼ଟା ଆଗରୁ ଥିଲା, ସେମାନଙ୍କର ନାଁରେ ଅଲରେଡ଼ି ପ୍ରିଣ୍ଟ ହେଇକରି କାର୍ଡ଼ଟା ଆସିଗଲାନ ଆଉ ସେଟା ଆଶା ଦିଦିମାନଙ୍କର ପାଖକେ ଆସିଯିବା, ଆମର ଇନଫର୍ମେସନ୍ ଯେନ୍ତା ମିଲୁଛେ ସେଇ ହିସାବରେ। ଆଉ ଯେତେବେଲେ ସେ କାର୍ଡ଼ଟା ଆସିଯିବା ହେନକେ, ଆମର ଏପ୍ରିଲ 1ରୁ କରି ଆମର ବଣ୍ଟନ ଷ୍ଟାର୍ଟ ହେବା। ତ ଯେନ୍ ଆଶା ଦିଦି ଥିବେ, ତାକର ପାଖେ ଲିଷ୍ଟ ଥିବା ଆଉ ସେମାନଙ୍କର ଗୋଟେ କୋଡ଼୍ ନେମ୍ ଥିବା ଆଉ କାର୍ଡ଼ ବି ତାକର ପାଖେ ଥିବା। ତ ଯେତେବେଲେ ଆମର ଇ କାର୍ଡ଼ଟା ବଣ୍ଟନ ହେବା, ସାୟଦ କିଛି କୁହାଯାଇ ନି ପାରବାର୍ ଏହା ତକ୍ କି ଆପଣମାନେ ଯେନ୍ CSC ଭିଆଲି ମାନେ ସିଲେକ୍ଟ ହେଇଛନ୍, ତାକର ଦୁକାନରେ ବଣ୍ଟନ କରିବେ କିମ୍ବା ଯେହେତୁ ଏଇଟା ରାଜନୀତିକ ଜିନିଷ ହେ, ତ ପଞ୍ଚାୟତରେ ସାୟଦ ବଣ୍ଟନ କରାଯିବା। ତ ସେନକେ ଆସିଲେ ଗଲା ସେ CSC ଭିଆଲି ଆସିବେ ଆଉ ଆପଣମାନଙ୍କର ଯେନ୍ ଆଶା ଦିଦି ସେମାନେ ଆସିବେ। ତ ସେମାନେ ଆସିଲା ପରେ ଆପଣମାନେ ଯେତେବେଲେ ସେନକେ ଯିବେ, ସେ କ୍ୟାମ୍ପକେ ଯିବେ ଅଥବା ସେ ଦୋକାନକେ ଯିବେ, ତ ସେଠାନେ କାଣା ହେବା, ଆପଣମାନଙ୍କର ଯେନ୍ ନାଁଟା କହିବେ, ଆପଣମାନଙ୍କର କୋଡ଼୍ ଜିନିଷଟା ସେନ ବାହାର କରାଯିବା। ଆଶା ଦିଦି ବାହାର କରିକରି ଯେତେବେଲେ CSCକେ ଦେବେ, ସେ ଅପରେଟର ଆଜ୍ଞାକେ ଦେବେ, ସେମାନେ ଆପଣମାନଙ୍କର ଯେନ୍ ବି ଯାଇଥିବେ, ଆପଣମାନେ ଯଦି ବି ଆପଣମାନଙ୍କର ପରିବାରର ସବକରଟା ଆନବାର୍ ଲାଗି ଆପଣ ଏକଲା ଯାଇଛନ୍ ବୋଲେ ଆପଣମାନଙ୍କର ଗୋଟେ ଫଟୋ ବି ଲାଗ୍ବା ସବକର ଅଥେଣ୍ଟିକେସନ୍ କଲା ପରେ। କିନ୍ତୁ ଆପଣମାନେ ଯଦି ଏକଲାଟା ନିଜରଟା ଅଥେଣ୍ଟିକେସନ୍ କରିକରି ଆନବାର୍ ଲାଗି ନିଜର ଇଣ୍ଡିଭିଜୁଆଲ୍ ହିସାବରେ ଯାଇଛନ୍ ବୋଲେ ସେ ଫଟୋଟା ନାଇଁ ଲାଗେନ। ତ ଏ ଫିଙ୍ଗର ପ୍ରିଣ୍ଟଟା ନିହାତି ଲାଗ୍ବା। ଆପଣମାନେ ଭାବୁନ୍, ଫିଙ୍ଗର ପ୍ରିଣ୍ଟ ନାଇଁ ତ OTP ସାହାଯ୍ୟରେ ଆପଣମାନଙ୍କର ଅଥେଣ୍ଟିକେସନ୍ କରାଯିବା, ଯେନ୍ଟାକି KYC କରାଯାଉଛି କୁହାଯାଉଛି। ଆର୍ KYC କଲା ପରେ ଯାଇକି ସେ କାର୍ଡ଼ଟା ଆକ୍ଟିଭେଟ୍ ହେବା ଆଉ ଆପଣମାନେ ସେ କାର୍ଡ଼ଟାକେ ଆନିକରି ୟୁଜ୍ କରିପାରିବେ। ତ ଆପଣମାନଙ୍କୁ ନିହାତି ଭାବରେ ସେ କ୍ୟାମ୍ପକେ ଯିବାର ପଡ଼ବା। ତ ଭିଡ଼ିଓଟା ନିହାତି ଇନଫର୍ମେଟିଭ୍ ଲାଗିଥିବା ବୋଲିକରି ମୁଁ ଆଶା କରୁଛେଁ। ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଇଁ ଇତାର ନେକ୍ସଟ ଅପଡ଼େଟ୍ ନେଇକରି ଆସମି ଗୋଟେ ନେକ୍ସଟ ଭିଡ଼ିଓରେ। ତ ତବ ତକ୍ ଆପଣମାନେ ବିଦାୟ ଦଉନ୍ ଆଉ ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିହାତି ଦବାଇ ଦେଇଥାଉନ୍, ତାକି ଆପଣମାନଙ୍କୁ ଇନଫର୍ମେସନ୍ଟା ଠିକ୍ ଟାଇମ୍ରେ ମିଳିଯିବା।